ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅଧିକାଂଶ ପଞ୍ଚାୟତରେ ଘରେ ଘରେ ନମ୍ବର ପ୍ଲେଟ୍ ଲଗାଇବାକୁ କହି ଲୋକଙ୍କଠାରୁ 30 ଟଙ୍କା ଆଦାୟ କରାଯାଉଛି। ବେଟି ବଚାଓ ବେଟି ପଢ଼ାଓ, ବାଲ୍ୟ ବିବାହକୁ ନା ଏବଂ ସ୍ୱଚ୍ଛ ଗ୍ରାମ ସମୃଦ୍ଧ ଭାରତ ଭଳି ସ୍ଲୋଗାନ ଲେଖାଥିବା ଏକ ଟିଣ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଅନ୍ୟ ରାଜ୍ୟର କିଛି ଲୋକ 30 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। 30 ଟଙ୍କା ନେଇ ଏକ ରସିଦ ଦେଉଛନ୍ତି। ପ୍ଲେଟ୍ ଲଗାଇଲେ ଭୋଟର ତାଲିକା ସୁଧାର, ରାସନ କାର୍ଡ, ଘର ଗଣନା କରିବା, ଚିଠି ବାଣ୍ଟିବା, ଅନୁଦାନ ମିଳିବାରେ ସୁବିଧା ହେବ ବୋଲି କହୁଛନ୍ତି। ଏପରିକି ନମ୍ବର ପ୍ଲେଟ୍ ନ ଲଗାଇଲେ ନିଜ ଦାୟିତ୍ୱ ନିଜେ ବହନ କରିବ ବୋଲି ଲେଖାଯାଇଛି। କେତେକ ପରିବାରକୁ ଏକାଧିକ ପ୍ଲେଟ୍ ଦେଇ ଅଧିକ ଟଙ୍କା ଆଦାୟ ହୋଇଥିବା ଦେଖିବାକୁ ମିଳିଛି। ଏହି ପ୍ଲେଟ୍ ଲଗାଇବା କାମ ରାଜ୍ୟ ବାହାରର ଏକ ଏନ୍ଜିଓ ସଂସ୍ଥା କରୁଥିବାରୁ ସନ୍ଦେହ ହୋଇଛି। ତେବେ ଏ ସମ୍ପର୍କରେ ରସୁଲପୁର ବିଡିଓ କହିଛନ୍ତି, ଏହା ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କରାଯାଉଛି। ଆରଡିସିଙ୍କ ନିର୍ଦ୍ଦେଶ ଅନୁସାରେ ପିଡି ଚିଠି ଦେଇଥିଲେ, ସେହି ଅନୁସାରେ ସେମାନଙ୍କୁ ପ୍ଲେଟ୍ ଲଗାଇବାକୁ କୁହାଯାଇଛି। ଏହା ବାଧ୍ୟତାମୂଳକ ନୁହେଁ। ଅଭିଯୋଗ ଆସିବା ପରେ ଏ ସମ୍ପର୍କରେ ଅନୁସନ୍ଧାନ କରାଯିବ। ଠକାମି ହୋଇଥିଲେ ସେହି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘର ନୂଆ ନମ୍ବରିଂ ହେବ, ତାପରେ ହେଉଛି ଆସିବ ହେଉଛି ନୂଆ କାର୍ଡ଼। ଏ ରାସନ କାର୍ଡ଼ ବିଷୟରେ କହୁଥିଲେ, ଆଉ ସେଇଟା ପୁରୁଣାଟାକୁ ଆଉ ନାକଚ କରିବେ, ନୂଆଟାକୁ ନୂଆ କାର୍ଡ଼ ଗୋଟେ ଦେବେ। କହିଲେ କାର୍ଡ଼ଟା ରଖିଥାଅ, ତୁମର ପୁଣି ନୂଆ କାର୍ଡ଼ ଆସିବ, ରାସନ କାର୍ଡ଼।
ସାର୍, ଆମେ ତ କିଛି ଜାଣିନାହୁଁ। ସେମାନେ ଆସି ମନ୍ଦିର ପାଖରେ ସବୁ ବାଣ୍ଟୁଥିଲେ, ଆମେ ଗଲାବେଳକୁ ସେମାନେ ପଳେଇଥିଲେ। ଆମ ପୁତୁରା ଜଣେ ରଖିଥିଲା, ଆମକୁ ଦେଲା, 30 ଟଙ୍କା ଲେଖାଏଁ ନେଇଛନ୍ତି। ଆଉ କାର୍ଡ଼ ମାନେ ଘର କାନ୍ଥରେ ଲଗା ହେବ।
ସିଏ ପ୍ରଥମ ଆସିକି ମୋତେ ଖୋଜିଲେ, ସରପଞ୍ଚ ଟେଲିଫୋନ୍ ନମ୍ବର କେଉଁଠି କଲେକ୍ଟ କରି ମୋତେ ପଚାରିଲେ। ମୁଁ ଯେଉଁଠି ଥିଲି ସେ ଆସିକି ପହଞ୍ଚିଲେ। ତାପରେ ମୋତେ ବିଡ଼ିଓଙ୍କୁ ମୋତେ ଯେତେବେଳେ ପଚାରିଲେ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେବ ଆଉ ସେଥିରେ ବେଟି ପଢ଼ାଓ ବେଟି ପଢ଼ାଓ, ମୁଁ ବି ଦେଖିଲି ତାଙ୍କ ଯେଉଁ ନେମ୍ ପ୍ଲେଟ୍ଟା ପ୍ରଥମ ଦେଖିଲି। ତାପରେ ତାଙ୍କୁ ପଚାରିଲି ଯେ ଅଥରାଇଜେସନ୍ କେଉଁଠୁ, ନା ବିଡ଼ିଓଙ୍କର ଅଥରାଇଜେସନ୍ ଆଣିଛୁ। ବିଡ଼ିଓଙ୍କ ଅଥରାଇଜେସନ୍ ସିଏ ମୋତେ ଦେଖେଇଲେ। ମୁଁ ସେ ଚିଠି ବି ରଖିଲି ହ୍ୱାଟ୍ସଆପ୍ରେ ଫଟୋ ଉଠେଇକି ତାଙ୍କର, ଆଉ ତାଙ୍କୁ ବି ଦେଲି, ଆପଣଙ୍କର ପରମିସନ୍ଟା ଦେଲି। ଯେହେତୁ ସେମାନେ ଗାଁରେ ବୁଲିବେ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଖରୁ ଆଣିଛନ୍ତି ପରମିସନ୍, ତେଣୁ ତାଙ୍କୁ ଅଥରାଇଜେସନ୍ ଦେଲି। କିନ୍ତୁ ତାଙ୍କୁ ପଚାରିଥିଲି ମୁଁ ଯେ ଆପଣ ଯଦି କିଏ ଲୋକ କୌଣସି ଘର କିମ୍ବା ହାଉସ୍ ହୋଲ୍ଡ ମନା କରିବ ଯେ ମୁଁ ଏଗୁଡ଼ା ରଖିବିନି, କରିବିନି, ମୋର ଆବଶ୍ୟକ ନାହିଁ, ସେଥିପାଇଁ ସେ ତାଙ୍କ ଘର ଲୋକ ଦାୟୀ ରହିବେ ବା ସେ ତାଙ୍କ ନିଜେ ନିଜେ ନିର୍ବାହ ହେବେ।
ନାଇଁ, ଦେଖନ୍ତୁ, କିଛି ଦିନ ତଳେ ଆମର RDC ଅଫିସରୁ ଗୋଟେ କାଗଜ ଆସିଥିଲା। ତାକୁ DRDOରୁ ମଧ୍ୟ ତାକୁ ଗୋଟେ ମେମୋ କରିକି ଆମକୁ ପଠାଯାଇଥିଲା। ସେଥିରେ ଆପଣଙ୍କର ଜଣେ ସଂସ୍ଥା, NGO ସଂସ୍ଥା, ସେ ତା'ର ଆପ୍ରୋଚ୍ କରିଥିଲା ଆଉ ତାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମଧ୍ୟ ଦେଇଥିଲା। ତେଣୁ BRC file put up କରିବା ଫଳରେ ଆମେ ମଧ୍ୟ ଆମର ସରପଞ୍ଚ ଆଉ PO ମାନଙ୍କୁ କହିଥିଲୁ ଯେ ଭଲ୍ୟୁଣ୍ଟାରିଲି ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଯଦି ଏମିତି ଗୋଟେ IC activities ହେଉଛି ସରକାରଙ୍କର, ତାହେଲେ ଏଇଟା ଆପଣ କରନ୍ତୁ ବୋଲି ଆମେ ଜାଣିଥିଲୁ। କିନ୍ତୁ ଏବେ ଆପଣଙ୍କ ମାଧ୍ୟମରେ ଯେଉଁ ଅଭିଯୋଗଟା ଆସୁଛି, ସେଇଟା ଯଦି ସତ୍ୟାସତ୍ୟ ହେଇଥିବ, ତା'ର ଅନୁସନ୍ଧାନ ଆମେ କରିବା।